ଠାକୁର ପୂଜା ହେଇଯାଇଥିଲେ, ନାରାୟଣ ପୂଜା ହେଇନାହାନ୍ତି। ତ ଏଠି ବାପା ନାରାୟଣଙ୍କୁ ପୂଜା କରୁଛନ୍ତି। ଯେହେତୁ ଫୁଲ ନାହିଁ, ଗୋଟେ ଗୋଟେ ମାନେ ଫାଳ ଫାଳ ହେଇକି ଫୁଲ ଦିଆହେଇଛି ଠାକୁରଙ୍କୁ। ତ ଏଠି ଠାକୁର ପୂଜା ଚାଲିଛି। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ମା ଖାଇବା ପାଇଁ ଲାଉ ତରକାରୀ ହେଇଛି। ଆକ୍ଚୁଆଲି ମୋ ଦେହ ଆଜି ଟୋଟାଲ୍ ଭଲ ନାହିଁ। 10ଟାରେ ଆଜି ତଳକୁ ଆସିଲି, କିଛି ଅଧା କାମ ସରିଲାଣି। ତ ଏଠି ଲାଉଟା ତରକାରୀ ସିଝାଇକି ରଖାହେଇଛି, ଫୁଟା ହେବ। ଏଠି ଟିକେ ରୂପା ନେଇକି ଯିବେ ବୋଲି ଟିଫିନ୍। ଏଠି ଉପମା ହେଇଛି, ଏଠି ଉପମା ହେଇକି ଥୁଆ ହେଇଛି, ସେ ନେଇଛନ୍ତି, ଏଠି ବଳିଛି। ଆଉ ଆଜି ସକାଳୁ ସକାଳୁ ସବୁ କଟା ବଟା ବି ସରିଲାଣି। ତ ଆଜି ସକାଳୁ ମଟନ୍ ଆସିଛି। ତ ମଟନ୍ ପାଇଁ ପିଆଜ କଟା ହେଇଛି, ରସୁଣ ଅଦା ବି ହେଇଯାଇଛି। ଏଠି ମାନେ ସାଧା ବାଲାଙ୍କ ପାଇଁ କୋବି ରସା ହେବ, କୋବି ଆଳୁ କଟା ହେଇଛି। ଏଇଟା ମଟନ୍ ପାଇଁ ଆଳୁ। ଏଠି କଖାରୁ ଫୁଲର ପିଠଉ ହେବ ବୋଲି କଖାରୁ ଫୁଲ ଆସିଛି। ଏଠି କଲରାଟା ଚିପ୍ସ ହେବ। ତ ଏଇଠି ଆମର କଲରା ଚଡ଼ଚଡ଼ି ହେଇକି ରଖାହେଇଛି। ସକାଳୁ ପଖାଳ ଖାଇବେ ବୋଲି କଲରା ତରକାରୀ ହେଇଛି। ତ ଏଠି କ୍ଷୀର ଗୋଟେ ବସିଯାଇଛି। କ୍ଷୀର ରୁଟି, କ୍ଷୀର ଗରମ ହେଇକି ପଡ଼ି ସାରିଲାଣି। କ୍ଷୀରଟାକୁ ଉପରକୁ ଥୋଇଦେବେ। କ୍ଷୀର ରୁଟି ରୁଟିରେ ପଡ଼ିଯାଇଛି। ଏଠି ଆମର ମାଛ ଆଉ ମଟନ୍ ଆସିଛି। ତ ମା ଏଠି ମାଛ ଧୋଇବାକୁ ନା ଏଇଟା ମଟନ୍।
ତେଲ ନେଇ ଆସିବ, ସୋରିଷ ତେଲ।
ହଉ।
ସୋରିଷ ତେଲ ଟିକେ ହଳଦୀ ଦେବୁ, ଗୋଳେଇ ଦିଏ।
ଆଜ୍ଞା।
ମାଛ।
ତ ଏଠି ଆମର ମଟନ୍ ଆସିଛି। ସକାଳୁ ସକାଳୁ ଛାଡଖାଇ ପାଇଁ ଆଜି ମଟନ୍ ଆସିଛି। ତ ଏଠି ଆମର ହଉ ହଉ ଡେରି ହେବ, ମାନେ ତରକାରୀ ବ୍ରେକଫାଷ୍ଟ କରିକି ତରକାରୀ କରିବାକୁ। ସେଥିପାଇଁ ମା ଏଥିରେ ସୋରିଷ ତେଲ ଆଉ ହଳଦୀ ଗୋଳେଇକି ରଖିବେ। ତ ଏଠି ସୋରିଷ ଆଉ ଦେଇଦେବେ, ଆଉ ଟିକେ ସୋରିଷ ତେଲ ପଡ଼ିଲା। ହଳଦୀ ପକେଇବେ ନା? ଏଥିରେ ଆମର ସୋରିଷ ତେଲ ଆଉ ହଳଦୀ ପଡ଼ିକି ରହିଲା, ଲୁଣ ପଡ଼ିବନି। ଏବେ ଖାଲି ଗୋଳା ହେଇକି ରଖା ହେଇଗଲା। ତରକାରୀ ହେଲା ବେଳକୁ କିଛି ଗନ୍ଧ ହେଇନଥିବ, କେତେବେଳୁ କଟା ହେଇକି ଆସିଲାଣି। ଏଠି ଆମର ମାଛ ବି ଆସିଛି। ସେଠି ମାଛ ଧୁଆ ହେଉଛି, ସେଠି ମଟନ୍ ଗୋଳେଇକି ମା ଆସିଲେ, ଏଠି ମାଛ ଧୁଆ ହେଉଛି। ଆଜି ତ ଏଠି ଆମର ସକାଳୁ ସକାଳୁ ରୁଟି ହେଉଛି, ବ୍ରେକଫାଷ୍ଟ ପାଇଁ ରୁଟି। ତ ଏଠି ରୁଟି ବେଲା ସେକା ଚାଲିଛି। ଧୁଆ ହେଇକି ବି ହଳଦୀ ଲୁଣ ଗୋଳା ହେଇଗଲା। ତ ଏଠି ସବୁ ରେଡ଼ି ହେଇକି ରହିଲା। ରୁଟିରେ ଚୁଲି ସରିଲା ପରେ ଆଗ ମାଛ ଭଜା ହେବ, ତାପରେ ମଟନ୍ ହେବ। ଆମର କଖାରୁ ଫୁଲ ହେଉଛି। କଖାରୁ ଫୁଲ ପିଠଉ ଆଜି ବ୍ରେକଫାଷ୍ଟରେ ଖାଇବା ପାଇଁ ହେଇଗଲା। ଯେହେତୁ ମଟନ୍ ଖାଇବେ, ସେଥିପାଇଁ କଖାରୁ ଫୁଲ ପିଠଉଟା ରୁଟି ସହିତ ଖାଇଦେବା। ତ ଏଇଠି ଆମର ମାଛ ଭଜା ରେଡ଼ି।
କାଲି ମୁଣ୍ଡ ନବୁ କି?
ନା। ତ ଏଇଠି ସବୁ ମସଲା ପାଇଁ ରଖାଯାଇଛି ନା ଯଦି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବ୍ରେକଫାଷ୍ଟରେ ମାଛ ଭଜା ହେଇଯାଇଛି। ଯେହେତୁ କାର୍ତ୍ତିକ ମାସରେ ମାଛ ମା ଛାଡ଼ିଥିଲେ, ଜଣେ ମା ଛାଡ଼ିଥିଲେ, ସେ ଜମା କାର୍ତ୍ତିକ ମାସରେ ଖାଇନଥିଲେ। ତ ଆଗ ମାଛ ଭଜା ଖାଇକି ତାପରେ ମଟନ୍ ଖାଇବେ ବୋଲି ମାଛ ଆସିଥିଲା। ତ ଏଠି ମାଛ ଭଜା, ଏଠି କଲରା ତରକାରୀ, ଏଠି ଆଳୁ ଚକଟା ଟିକେ, ଏଠି କଖାରୁ ଫୁଲର ପିଠଉ, ଏଠି ଟିକେ ଉପମା ଥିଲା ଆଣିଲି, ଏଠି ରୁଟି ଦୁଇଟା। ପଖାଳ ମାଛ ଭଜା ଖାଇଥାନ୍ତି, ମୋ ଦେହ ଭଲ ନାହିଁ, ଥଣ୍ଡା ପ୍ରବଳ, ସେଥିପାଇଁ ପଖାଳ ରୁଟି ସହିତ ମାଛ ଭଜା ଖଣ୍ଡେ ଖାଇଦେବି। ଦିନରେ ମଟନ୍ ହେବ। ତ ଚାଲନ୍ତୁ ଖାଇଦେବା। ତ ଆମର ଆଜି ଛାଡ଼ଖାଇ ସ୍ପେଶାଲ ମଟନ୍। ତ ଆମର ଟିକେ ଆଳୁ ବେଶୀ ଖାଉ ଇଏ ଆଉ ମୁଁ, ସେଥିପାଇଁ ବେଶୀ ଟିକେ ଆଳୁ ଦେଇଛି, ଆଳୁ ଆଣିଛି ମୁଁ। ତ ଏଠି ଆଜି ଆମର ମଟନ୍ ହେଇଛି ଛାଡ଼ଖାଇ ସ୍ପେଶାଲ। ତାକୁ ଟିକେ ଗରମ କରୁଛି। ଆକ୍ଚୁଆଲି 3ଟା ବାଜିଲାଣି। ଏ ଗାଡ଼ି ମୋ କାର୍ଟାକୁ ଧୋଉଥିଲେ, ସେଥିପାଇଁ ଆଜି ଟିକେ ଲେଟ୍ ହେଲାଣି ଖାଇବାକୁ। ତ ଏଇଟାକୁ ମୁଁ ଆଉ ଟିକେ ଗରମ କରୁଛି। ତ ଗରମ କଲେ ଖାଇବୁ ଆଜି। ଆମର ଖାଇବା ରେଡ଼ି। ଏଠି ଉଷୁନା ଭାତ, ଏଠି ଆଉ ତା ଝୋଳରୁ ମଟନ୍ ବାହାର କରିଛି। ଏଠି ମଟନ୍, ଆଉ ଏଠି ଟିକେ ପିଆଜ ଲୁଣ ଆଣିଛି ଏପଟେ, ଆଉ ଟିକେ ଲେମ୍ବୁ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଦଳା ହେଇଛି। ତ ଏଠି ଖାଇଦିଅ। ଛାଡଖାଇରେ ଆଜି ମଟନ୍ ହେଇଛି ଆମର। ଦେଖନ୍ତୁ, ବାପା ଆମର କାର୍ତ୍ତିକ ପୂର୍ଣ୍ଣମୀକୁ ଯାଇଥିଲେ ପୁରୀ, ମୋ ଝିଅ ପାଇଁ ଡ୍ରେସ୍ ଆଣିଛନ୍ତି। କେତେ କ୍ୟୁଟ୍ ହେଇଛି, ପୁରା ଟ୍ରାଇବାଲ୍ ପ୍ରିଣ୍ଟ, ଏଟା ବଢ଼ିଆ ଦେଖାହେଉଛି। ବାକି ଦେଖାଯାଉ ତାକୁ ହବ କି ନାହିଁ, ନା ତାକୁ ଠିକ୍ ହବ ନାଇଁ କି? ବଢ଼ିଆ ଦେଖାହେଉଛି।
ଏ ପଛପଟେ ବା ଅଛି ବାନ୍ଧିବା ପାଇଁ।
ବାନ୍ଧିବା ପାଇଁ ବି ଅଛି। ତ ପିନ୍ଧିଲା ପରେ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି ମୋ ଝିଅ ଆକୁ ପିନ୍ଧିକି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଫ୍ରକ୍ ପିନ୍ଧିବ, ତାର ଆସିନଥିଲା କେବେ ବି। ତ ପାପାଲିଙ୍କ ବାପା ଯାଇଥିଲେ, ତ ରିଧି ପାଇଁ ଆଣିଛନ୍ତି, ଜେଜେ ଆଣିଛନ୍ତି। ପିନ୍ଧିକି ସେ ଏଇନା ଯେ କାଲି ଯାଇଥିଲା ଜେଜେଙ୍କ ପାଖକୁ, ଜେଜେ ପିନ୍ଧେଇ ଦେଇଥିଲେ ଖୁସି ହେଇଯାଇଥାନ୍ତେ ଦେଖିକି। ହଉ, ଆମେ ଦେଖିବା ପିନ୍ଧେଇକି ତାକୁ କେମିତି ହେଉଛି। ଆଉ ଦେଖନ୍ତୁ, ଆମର ଯେ ଛାଡଖାଇ ସେଲିବ୍ରେଟ୍ କରୁଛନ୍ତି। ଦିନରେ ମାଛ ଖାଇଲେ, ମଟନ୍ ଖାଇଲେ, ପୁଣି ରାତିରେ ଚକୁଳି ଆଉ ଚିକେନ୍, ପୁରା କଲରଫୁଲ୍ ଚିକେନ୍ ହେଇଛି ଆଜି। ଆଉ ମାନେ ଚିକେନ୍ ବାହାରୁ ଆସିଛି, ଏଇଟା ଆମେ ଖାଇବୁ। ତ ଏଇଠି ଦେଖନ୍ତୁ, ମୋତେ ତ ଜ୍ୱର ହେଇଛି, ମୁଁ ଚିକେନ୍ ଖାଇବିନି, ସେଥିପାଇଁ ମୁଁ ମଟର ଟିକେ ସାଲାଡ଼ ଭଳିଆ କରିଛି, ତାକୁ ଖାଇବି। ତ ଏଇଠି ଦେଶୀ ଚିକେନ୍ ଆଉ ଚକୁଳି, ପିଆଜ ଏଠି ଖାଇବେ। ରିଧି ବି ବସି ଖାଇବ।
ଆମେ ବସିକି ଏଠି ମୁଭି ଦେଖୁଛୁ। ମୁଭି ଦେଖିବେ? କୋଉ ମୁଭି? ଏଟା ଅକ୍ଷୟ କୁମାରର ରକ୍ଷାବନ୍ଧନ। ସିନ୍ ଆସିଲା ନା କ'ଣ? ସେ ତା ଭଉଣୀ ବାହାଘର ଚାହୁଁନା, କିନ୍ତୁ ମୁଭି ଦେଖିବା ଭିତରେ ମୋ ସ୍ତ୍ରୀର କାଶ ହଉଛି। ଏଠି ଟାଣିକି ଦେଖନ୍ତୁ, କାନ୍ଦିକି ଅବସ୍ଥା ମୁଭି ଦେଖିକି କ'ଣ। ତଥାପି ତାଙ୍କ କାନ୍ଦ ସରିନି, ସେ ମୁଭି ଭିତରେ ବର୍ତ୍ତମାନ ଅଛନ୍ତି। ପୋକ କାମୁଡ଼ି ପକଉଛନ୍ତି। କ'ଣ କହିବେ ମଣିଷ? ଦେଖନ୍ତୁ, ଲୁହ ବି ଭଲସେ ପାଖରୁ ଦେଖନ୍ତୁ। ଏଇଟା ହେଉଛି ମୁଭି। କି କମେଡି ମୁଭି! ଆକ୍ଚୁଆଲି ମୁଭି ହେଉଛି ପୁରା କମେଡି ମୁଭି, ଆପଣ ଜାଣିଥିବେ। ଗୁର୍ଦା ବିକି ଦଉଛି ଯେ। ହଉ, ରହିଲି। ଆପଣ ବି କାନ୍ଦିକି ଶୋଇପଡ଼ନ୍ତୁ।